ଗେମ୍ ଖେଳୁଥିଲା ସ୍କୁଲ ନ ଆସି, ପିଲାମାନେ ସର୍ଭେ ନେଲେ ପାଛୋଟି। ଆମ ବିଦ୍ୟାଳୟର ଏକ ପିଲା କ୍ରିଷ୍ଣା ନାୟକ ଦୀର୍ଘ ଦିନ ହେଲା ବିଦ୍ୟାଳୟକୁ ଆସୁନଥିଲା। ତାର କିଛି ଖବର ମଧ୍ୟ ପାଉଥିଲୁ। ତା ସାଙ୍ଗସାଥିମାନେ କହୁଥିଲେ ସେ ଆଉ ପାଠ ପଢ଼ିବ ନାହିଁ, ସବୁବେଳେ ଗାଁ ପିଲା ସହିତ ମିଶି ମୋବାଇଲରେ ଗେମ୍ ଖେଳୁଛି, ତାଙ୍କ ଘର କଥା ମଧ୍ୟ କିଛି ଶୁଣୁନାହିଁ। ଶୁଣି ବହୁତ ମନରେ କଷ୍ଟ ହେଲା ଏବଂ ବହୁତ ଚେଷ୍ଟା କରି ସେ ପିଲାଟିକୁ ମିଳିଲା ଏବଂ ଦୀର୍ଘ ସମୟ ଧରି କାଉନସେଲିଂ ପରେ ସେ ବିଦ୍ୟାଳୟ ଆସିବା ପାଇଁ ରାଜି ହେଲା। କିନ୍ତୁ ତା ପାଖରେ ନା ଥିଲା ବହି, ନା ଥିଲା ଖାତା, ନା ଥିଲା ପୋଷାକ, ଜୋତା, ମୋଜା କିଛି ନାହିଁ। ତେଣୁ ସବୁ ବିଦ୍ୟାଳୟରୁ ନେଇ ଚାଲନ୍ତୁ ଯିବା, ତାକୁ ଆଜି ଆମେ ବିଦ୍ୟାଳୟକୁ ପାଛୋଟି ଆଣିବା। ଏ ଗାଁଟି ହେଉଛି ଆମ କେନ୍ଦୁଝର ମୟୂରଭଞ୍ଜର ଠିକ୍ ସୀମାନ୍ତ ଅଞ୍ଚଳ। ଡାହାଣ ପଟକୁ ବୈତରଣୀ ନଦୀ ଏବଂ ଏହା ମଧ୍ୟ ଏକ ହାତୀ କରିଡର, ଏଲିଫାଣ୍ଟ କରିଡର। 2 ଦିନ ହେଲା ଏଇ ପାଖରେ 27ଟି ହାତୀ ଅଛନ୍ତି। ଏଇ ନିପଟ ମଫସଲର ପିଲାଟି ଘର। ଆଉ 1 କିଲୋମିଟର ରହିଲା, ଚାଲନ୍ତୁ ଯିବା। ଏଇଟା ହେଉଛି ମିଶନ 1। ଆମେ ପିଲା ପାଖରେ, ତାଙ୍କ ଘର ପାଖରେ ପହଞ୍ଚିଗଲେ। ଚାଲନ୍ତୁ ଏ ବାଉଁଶ ଗେଟ୍ ଖୋଲିବା, ପିଲାଟି ଅଛି କି ନାହିଁ ପ୍ରଥମେ ଦେଖିବା। ହଁ, ଆରେ ନ ନେ, ପୋଷାକ ନେ, ଜୋତା ନେ, ମୋଜା ନେ, ୟାକୁ ଜଲ୍ଦି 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 ପିନ୍ଧି ଚା, ସ୍କୁଲକୁ ଚାଲ। ଠିକ୍ ଅଛି। ପିଲାଟି ପୋଷାକ ଦେଖି ମଧ୍ୟ ଆନନ୍ଦିତ ହେଉଛି, ଖୁସି ହେଉଛି ଯେ ଯାହା ହଉ ସାର୍ ମୋ ପାଇଁ ନୂଆ ପୋଷାକ ମୋ ଘରକୁ ଆଣିଦେଲେ, ନୂଆ ଜୋତା ମୋ ପାଇଁ ଆଣିଦେଲେ। ତେଣୁ ପିଲାଟି ନିଶ୍ଚିତ ଭାବରେ ଉତ୍ସାହିତ ରହିଛି। ବହୁତ ଦିନ ହେଲା ମୁଣ୍ଡ କୁଣ୍ଡାଇ ନଥିଲା, ବାଳ ମଧ୍ୟ ଖୁବ୍ ବଢ଼ିଯାଇଛି। ସେ କାଲି, ଆସନ୍ତାକାଲି ଚୁଟି ବାଳ କାଟିବ ବୋଲି କହିଛି। ବା ବାପା ମଧ୍ୟ ଖୁସି ଅଛନ୍ତି। କେବେ ଆଶା କରିନଥିଲେ ଯେ ବିଦ୍ୟାଳୟର ସାର୍ ଆସି ମୋ ପୁଅକୁ ନିଜ ହାତରେ ଧରି ନେଇଯିବେ। ଯା, ବାପାଙ୍କୁ ମୁଣ୍ଡିଆ ମାର, ମାଆକୁ ମୁଣ୍ଡିଆ ମାର। ହଁ, ଠିକ୍ ଅଛି। ଆ ହଁ, ଚଳିବ ଚଳିବ, ଚାଲ ଚାଲ ଚାଲ। ପିଲାମାନେ ଦେଖ, ନୂଆ ତୁମର ନୂଆ ସାଙ୍ଗ ଆସିଗଲା। ପିଲାଟି ଲାଜ ଲାଜ ହେଉଛି। ଏତେ ଦିନ ଘରେ ରହିଗଲା, ପାଖାପାଖି ବର୍ଷେ ପାଖାପାଖି ବିଦ୍ୟାଳୟକୁ ନିୟମିତ ଆସୁନଥିଲା। ପିଲାମାନେ, ତାକୁ ସାଙ୍ଗରେ ନେଇଯାଅ। ଇଏ ଆଉ ତୁମର ଆଜିଠୁ ନୂଆ ସାଙ୍ଗ। ଯାଅ, ଅଣ୍ଡା ଭାତ ଖାଇବ। ଠିକ ଅଛି।
କି ଆନନ୍ଦ ପରମାନନ୍ଦ।
ମିଶନ 1